ଲୋ ଏରିଆ ବାବାରେ, ସେଥିରେ ମୁଁ କହିଲି ଏନଡିରେ ହୁଏନି ଆପଣ।
ଫଟୋଟା ପୁରା ଭଲ ଆଉଛି, ଫଟୋଟା ବଢ଼ିଆ ଆଉଛି।
ଏଇ ଟିକେ ମ୍ୟାମ୍।
ପୋଜରେ କେତେ?
ଆଚ୍ଛା, 4-5 ମାସ ହବ।
ଫର୍ଷ୍ଟ ଥିଙ୍ଗ ହେଉଛି ଯେ ନେଚର୍ ଆଉ ୱେଲନେସ୍, ଆଉ ନେଚର୍ ସାଙ୍ଗରେ ସାଇନ୍ସ। ମାନେ ଯେମିତି ଆପଣଙ୍କର ମସିନାରୀ ଜିନିଷ ପ୍ରଡ଼କ୍ଟ ହେଲେ ବି ତା ଦେହରେ ସେମାନେ ଯାହା ୟୁଜ୍ କରୁଛନ୍ତି, that is based on the natural product, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ। ଆଉ ଆଜିକା ଡେଟ୍ରେ ତ everybody wants to be fit and look beautiful. ତ ଯଦି ଏଇସବୁ ଜିନିଷ ତାଙ୍କର ସ୍କିନ୍ କେୟାର ହେଲା, ହେୟାର କେୟାର ହେଲା ବା ଆପଣଙ୍କର ଡିଟକ୍ସିଫିକେସନ୍ ହେଲା, I think ଆପଣ ଦେଖିବେ ଗୋଟେ ଚାମ୍ବର ବି ଅଛି ଯେଉଁଥିରେ କି ଇନଫ୍ରାରେଡ଼୍ର ଅଛି, ସେଇଟା ବହୁତ ଭଲ ବଡ଼ି ପାଇଁ। ସୋ ମୁଁ ସେଇଟା ଇନଫ୍ରାରେଡ଼୍ ଅଲରେଡ଼ି ମୁଁ ଆଗରୁ ନେଇସାରିଛି। ସୋ ଆଜିକାଲି ପିଢ଼ି ଯେଉଁମାନେ ତାଙ୍କୁ ଯାହା ଦରକାର ଅଛି, ମୁଁ ଭାବୁଛି ଯେ ତାଙ୍କୁ ସମସ୍ତଙ୍କୁ ଏଇ ଜିନିଷ ହେଲ୍ପ କରିବ ଟୁ ତାଙ୍କର ବଡ଼ିର କେୟାର ହଉ, ସ୍କିନ୍ର କେୟାର ହଉ ବା ହେୟାରର କେୟାର ହଉ। ତ ମୁଁ କହିବି ସମସ୍ତେ ଆସନ୍ତୁ, ଏକ୍ସପ୍ଲୋର୍ କରନ୍ତୁ ଆଉ ନିଜ ନିଜର ଫିଡ଼ବ୍ୟାକ୍ ବି ଦିଅନ୍ତୁ, କାହିଁକିନା ଆପଣ ଯେପର୍ଯ୍ୟନ୍ତ ନିଜେ ଟ୍ରାଏ କରିନାହାନ୍ତି ସେଇଟା ଜାଣିପାରିବେନି। ସୋ ମୁଁ କହିବି ଅଲ୍ the best କି ରୋଜିଙ୍କୁ, ସିଏ ଏଭଳି ଗୋଟେ ଏମିତି ଟ୍ରାନ୍ସଫର୍ମେସନ୍ ସେଣ୍ଟର ଖୋଲିଲେ ଆଣ୍ଡ ଭାବୁଛି ଯେ ସମସ୍ତଙ୍କୁ ବହୁତ ଭଲ ଲାଗିବ, ସମସ୍ତେ ଆସିକି ଏକ୍ସପ୍ଲୋର୍ କରିବେ।
ସ୍କିନ୍ ପାଇଁ ମ୍ୟାମ୍ ଖାନ ପାନର କେତେ ଧ୍ୟାନ ଦେବା ଦରକାର?
ବହୁତ ବହୁତ। ଆପଣ ଖାଲି ଲଗେଇଲେ ହେବନି କିଛି କି ସବୁ ଜିନିଷ। ସେଥିପାଇଁ ନେଚରର ଜିନିଷ ବେସିକାଲି ଏଇଠି କହିବେ ଯେ ସେ ସବୁ ଜିନିଷ କହିଲେ, ଆପଣ ମେସିନ୍ ଯେତେବେଳେ ଦେଖିଲେ ତା ଭିତରେ ଯାହା ବି ପ୍ରଡ଼କ୍ଟ ସେ ରଖୁଛନ୍ତି, ସେ କହିଲେ ଆମେ ସବୁ ଯାକଟା ନ୍ୟାଚୁରାଲ୍ ପ୍ରଡ଼କ୍ଟ ରଖୁଛୁ। ମାନେ ଯେଉଁ ଜିନିଷ ଆପଣ ଖାଇପାରିବେ, ସେ ଜିନିଷ ଆପଣ ଯେମିତି ସ୍କିନ୍ରେ ବି ଲଗେଇ ପାରିବେ। ସେଇଟା ହେଉଛି ଆମର, ମାନେ ଆପଣ ଯଦି ଆୟୁର୍ବେଦା ଯିବେ ବା ନ୍ୟାଚୁରୋପାଥି ଯିବେ, ତ ସେମାନେ ସେଇଟାକୁ ହିଁ ଫଲୋ କରନ୍ତି। ବଟ୍ ଆମେ ଯେତେବେଳେ ଏବେ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ କୁହନ୍ତୁ ବା ଏତେ ହେକ୍ଟିକ୍ ଲାଇଫଷ୍ଟାଇଲ୍ ହେଇଗଲା ପରେ ଆପଣଙ୍କୁ ମେଣ୍ଟେନାନ୍ସ ନିହାତି ଦରକାର ହୁଏ। ଖାଇବା ପିଇବା ସହିତ, ରେଷ୍ଟ ସହିତ କେୟାରନେସ୍ ବି ବହୁତ ଦରକାର ବି ଆସେ।
ଆଜିକା ଜମାନାରେ ବର୍ତ୍ତମାନ ଟେମ୍ପରେଚର 45 degree centigrade, ସ୍କିନ୍କୁ କେମିତି ସେ ଆଭଏଡ଼ କରିବ, କେମିତି
ଆପଣ ଯେତେ ନିଜର କେୟାର କରିପାରିବେ, ହାଇଡ୍ରେଟ୍ ରଖିପାରିବେ ସ୍କିନ୍କୁ ଆଣ୍ଡ ଜଙ୍କ ଫୁଡ଼ର ଦୂରରେ ରହିବେ, ଏସବୁ ଜିନିଷକୁ ଆପଣ କଲେ ଆପଣ କେୟାର କରି ରଖିପାରିବେ।
Thank you.